ତାଳଗଛ ଶୂନ୍ୟ ତାଳବଣିଆ, ମିଳୁନି କଞ୍ଚାମାଲ, ମିଳିବ ତ ଭୋଗେଇ। ଆନନ୍ଦ ବଜାରରେ ଭୋଗେଇ ସଙ୍କଟ। ତାଳପତ୍ର ଭୋଗେଇର ସ୍ଥାନ ନେଉଛି ପଲିଥିନ୍। ସହର ବିକାଶ ପାଇଁ କଟାଯାଇଛି ତାଳଗଛ, ଫଳରେ ତାଳବଣିଆରୁ ତାଳଗଛ ଗାଏବ। ହଜାର ହଜାର ତାଳଗଛ କଟାଯାଇଥିବାରୁ ଏବେ ତାଳପତ୍ର ମିଳିବା କଷ୍ଟକର। ବାହାରୁ ଚଢ଼ା ଦରରେ ତାଳପତ୍ର କିଣିବା ପକେଟକୁ ବାଧୁଛି। 100ଟି ତାଳବରଡ଼ା ଦାମ 800 ଟଙ୍କା। ଗୋଟିଏ ତାଳବରଡ଼ା ଦାମ 8 ଟଙ୍କା ହୋଇଥିବା ବେଳେ ଭୋଗେଇର ଦାମ 14 ଟଙ୍କା। ଅଧା ଖର୍ଚ୍ଚ କଞ୍ଚାମାଲ କିଣାରେ ଯାଉଛି, ସେଥିରେ ପୁଣି ମଜୁରୀ ଅଛି। ବଜାର ଦର ଅନୁଯାୟୀ ବିକ୍ରି କଲେ କମ୍ ଲାଭ ମିଳୁଛି, ଫଳରେ ବ୍ୟବସାୟ ପ୍ରତି ବିମୁଖ ହେଉଛନ୍ତି କାରିଗର।
ତାଳ ଗଛର କିଛି ସଫା ସତା ନାହିଁ, ସବୁ ହାଣି ହୁଣି ସବୁ ସଫା କରିଦେଇଛନ୍ତି। ଆଉ ପେଡ଼ି ଆସିବ କୁଆଡ଼ୁ? ଏ ପଲିଥିନରେ ବ୍ୟବହାର କରୁଛନ୍ତି। ପଲିଥିନ୍ ବ୍ୟବହାର ହେବା କଥା ନୁହଁ। ମହାପ୍ରସାଦ ତାଳ ପେଡ଼ିରେ ବନ୍ଧା ହେଇକିରି ଗଲେ ତାର ମୂଲ୍ୟବାନ ରହନ୍ତା। ତେଣୁ କରିକିରି ତାଳ ଗଛ କିଛି ନାହିଁ, କିନ୍ତୁ ତାଳ ଗଛ ଲଗା ଯାଉ ବୋଲି ବ୍ୟବସ୍ଥା କରନ୍ତୁ।
ବର୍ଷ ସାରା ଶ୍ରୀମନ୍ଦିରକୁ ତାଳପତ୍ର ଭୋଗେଇ ଯୋଗାଇଥାନ୍ତି ଏହି କାରିଗରମାନେ। ମାତ୍ର ଏବେ କଞ୍ଚାମାଲ ଅଭାବରୁ ଅଧିକାଂଶ ଯୁବକ ମୂଲ ଖଟିବାକୁ ଯାଉଛନ୍ତି। ସହର ବଢୁଛି, ତାଳଗଛ କମୁଛି। ଆଗକୁ ଯାଇ ତାଳପତ୍ରରୁ ପ୍ରସ୍ତୁତ ଭୋଗେଇ ସହ ଅନ୍ୟାନ୍ୟ ସାମଗ୍ରୀ ମିଳିବାରେ ସମସ୍ୟା ସୃଷ୍ଟି ହୋଇପାରେ।
ପୁରୀ ମାନେ ଜିଲ୍ଲାଟା ବାତ୍ୟା ପ୍ରବଣ ହେବାରୁ ମାନେ ପାଖାପାଖି ଯେତେ ତାଳ ଗଛ ଥିଲା, ପ୍ରାୟ 90% ତାଳ ଗଛ ନଷ୍ଟ ହୋଇଯାଇଛି। ତେଣୁ ଯେହେତୁ ଦୂରରୁ ତାଳପତ୍ର ଆଣି ତାକୁ ଭୋଗେଇ ତିଆରି କରିବି ଏବଂ ମହାପ୍ରସାଦ କ୍ୟାରିଂ ପାଇଁ ବ୍ୟବହାର କରିବା କଷ୍ଟ ନହେଲେ ବି ମଧ୍ୟ ମାନେ ପଇସା ଖର୍ଚ୍ଚ ବେଶୀ ତା ଦେହରେ ହେଉଛି। ତେଣୁ ପଇସା ଖର୍ଚ୍ଚ ବେଶୀ ହେବାରୁ ତେଣୁ ବର୍ତ୍ତମାନ ମଧ୍ୟ ସମସ୍ତେ ଚେଷ୍ଟା କରିବା ଦରକାର, ପୁରୀ ଜିଲ୍ଲାବାସୀ ଚେଷ୍ଟା କରିବା ଦରକାର।
ଆପଣଙ୍କ ତାଳପତ୍ରର ଭୋଗେଇ ମିଳୁନି। କାହିଁକି ମିଳୁନି ନା, ଆଗେ ତାଳପତ୍ର ଭୋଗେଇରେ ଆପଣଙ୍କ ମହାପ୍ରସାଦ ଯାଉଥିଲା, ତାପରେ ଆପଣଙ୍କର ଶୁଖିଲା ମହାପ୍ରସାଦ ଯାଉଥିଲା, ତାପରେ ଠାକୁରଙ୍କର ମାଳ ମାହାର୍ଦ ଯିଏ ନେଉଥିଲେ ସବୁ ତାଳପତ୍ର ଭୋଗିରେ ନେଇକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ତାଳପତ୍ର ଭୋଗିରେ ସେମାନେ କୌଣସି ପ୍ରକାର ଲୋକଙ୍କୁ ଦେଉନାହାନ୍ତି, ପଲିଥିନରେ ଦେଉଛନ୍ତି।
ଯଦି ଏପରି ସ୍ଥିତି ଲାଗି ରହେ, ତାହେଲେ ସତରେ କ'ଣ ହଜିଯିବ ତାଳପତ୍ର ଭୋଗେଇ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।